ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଯେଉଁଭଳିଆ କାଲି ମୁଁ କହିଥିଲି ବ୍ଲଗ୍ରେ କି ଆମେ ଯେଉଁ your storeys କରି ଯେଉଁ ଏପିସୋଡ଼ ଲଞ୍ଚ କରୁଛୁ ଆଣ୍ଡ ସେଇଟା ଷ୍ଟାର୍ଟ ବି ହେଇଯାଇଛି ଅଲରେଡ଼ି। ବହୁତ ରେସ୍ପନ୍ସ ତା ପାଇଁ ଆସିଛି। Thank you very much that ଆପଣ ସେଇ ମାନେ ଷ୍ଟୋରିଜ୍ ଆପଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଆପଣଙ୍କର ଆଣ୍ଡ ଆପଣ କନସର୍ନ ଦେଇଛନ୍ତି ଆସିବାକୁ ସମସ୍ତେ। ତ ଏଇ ଯେଉଁ ସିଲସିଲା ଆମର, ତ ଏଥିରେ ପ୍ରଥମେ ଆମେ କନେକ୍ଟ ହେଇଥିଲା ଆମ ସହିତ ପୂଜା ଚକ୍ରବର୍ତ୍ତୀ କରିକି, ସେ ସବସ୍କ୍ରାଇବର ଜଣେ ଆଣ୍ଡ ସେ ଯାଜପୁରରୁ। ତ ଦେଖନ୍ତୁ ଲାଇଫ୍ କେମିତିଆ କେମିତିଆ ଖେଳ ଖେଳେ। ସିଏ ଜଷ୍ଟ ମାନେ ତାଙ୍କର ମ୍ୟାରେଜକୁ 4 ବର୍ଷ ଆଣ୍ଡ ଗୋଟେ ଛୋଟ ଛୁଆ, ବଟ୍ ମାନେ 4-5 ମାସ ପୂର୍ବରୁ ଡାଇଗ୍ନୋସିସ୍ ହେଲେ କିଡ଼ନୀ ଡିଜିଜ୍ରେ ଆଣ୍ଡ ସଡ଼ନ୍ ତାଙ୍କୁ ଡକ୍ଟର କହିଲେ କି ତୁମ କ୍ରିଟିନାଇନ୍ ଏତେ ବେଶୀ ଅଛି, ତ ତୁମେ ଡାୟାଲିସିସ୍ ହେବାକୁ ପଡ଼ିବ। ତ ସେ କଟକର ଯେଉଁ ଅଶ୍ୱିନୀ ହସ୍ପିଟାଲ ଅଛି ସିଡ଼ିଏରେ, ତ ସେଇଠି ସେ ତାଙ୍କର ମାନେ ଡାୟାଲିସିସ୍ ଏବେ କରୁଛନ୍ତି। ଆଣ୍ଡ ମାନିବାକୁ ପଡ଼ିବ ତାଙ୍କ ସ୍ପିରିଟ୍କୁ, ସେ ମାନେ ଏତେ ମ୍ୟାନେଜ୍ କରିଛନ୍ତି ନିଜକୁ। ତ ତାଙ୍କର ମାନେ କ୍ରିଟିନାଇନ୍ ବହୁତ କମ୍ ସମୟ ଭିତରେ 11ରୁ 6 ପଳେଇ ଆସିଛି। ତ ତାଙ୍କୁ ଏବେ ସେ ବି ନିଜେ ଫିଲ୍ କରିପାରୁଛନ୍ତି, ସୁସ୍ଥ ଅନୁଭବ କରୁଛନ୍ତି। ତ ସପ୍ତାହକୁ ଗୋଟେ ଥର ଡାୟାଲିସିସ୍ ହେବାକୁ ସେ ମାନେ ତାଙ୍କୁ ଡକ୍ଟର ବି ରେକମେଣ୍ଡ କରିଛି। ସେ ବି ଇଭେନ୍ ଚାହୁଁଛନ୍ତି କି ମୁଁ ଗୋଟେ ଥର ଡାୟାଲିସିସ୍ ହେଲେ ରହିପାରିବି। ସୋ ତାଙ୍କର ସ୍ପିରିଟ୍କୁ ମାନେ hats off to you and she is a true diva. So ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ଷ୍ଟୋରି ବିଷୟରେ ଜାଣିବା। ତ let's start.
ମୁଁ ସବୁବେଳେ ୟୁଟ୍ୟୁବରେ ଦେଖୁଥିଲି ଯେ କିଡ଼ନୀ ପେସେଣ୍ଟ କେମିତି କ'ଣ ଖାଇଲେ ଭଲ, କ'ଣ ନ ଖାଇଲେ ଭଲ। ତ ଏମିତି ଦେଖୁ ଦେଖୁ ଦିନେ ଏଇ ଦିଦିଙ୍କୁ ଦେଖିଲି। ଦେଖିଲା ପରେ ମୁଁ ସେ ଦିଦିଙ୍କ ସବୁ ଭିଡ଼ିଓ ମୋତେ ଭଲ ଲାଗିଲା। ତ ଦିଦିଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ତ କଣ୍ଟାକ୍ଟ କରିକି ଦିଦି ସହିତ କଥା ହେଇକି ତାପରେ ଏଇ ଭିଡ଼ିଓ କରୁଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଚକ୍ରବର୍ତ୍ତୀ, ମୁଁ ଯାଜପୁରରୁ କହୁଛି। ମୋ ଏଜ୍ 25 ଆଉ ମୁଁ ଜଣେ CKD patient. ଆଉ ମୁଁ ଯାଜପୁରରେ ହିଁ ରୁହେ। ମୋ ହଜବେଣ୍ଡ ଆଉ ମୋର ଗୋଟେ ଛୋଟ ପୁଅ ଅଛି 2.5 ବର୍ଷର, ତାକୁ ନେଇକି ମୁଁ ରୁହେ। ଆଉ ମୁଁ ଏବେ 2 ମନ୍ଥ ହେଲା ମୋର ଏଇ ପ୍ରୋବ୍ଲେମ୍, ମାନେ କିଡ଼ନୀ ଇନଫେକ୍ସନ୍ ମୋର ବାହାରିଛି। ମୋର କ୍ରିଟିନାଇନ୍ ବହୁତ ବେଶୀ ଥିଲା। ତ ଆକ୍ଚୁଆଲି ଆଜି ସେଇ ବିଷୟରେ ହିଁ ଆପଣଙ୍କୁ ମାନଙ୍କୁ କିଛି କହିବି ଯେ ମୁଁ କେମିତି କ'ଣ ମୋ ରୁଟିନ୍ଟା କରେ, ମୁଁ କେମିତି କ'ଣ ସବୁକିଛି ମେଣ୍ଟେନ୍ କରିକି ଏବେ ଭଲରେ ଅଛି, ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରିବି। ମୋର କ'ଣ ସିମ୍ପଟମ୍ ଥିଲା, ମୁଁ ସେଗୁଡ଼ା କହିବି। ତ ମୋତେ ପ୍ରଥମେ କାଶ ଲାଗିଥିଲା, ଛାତିରେ ଘଡ଼ ଘଡ଼ ଏସବୁ ଷ୍ଟାର୍ଟ ହେଲା। ତ ମୁଁ 2 ମନ୍ଥ ଆଗରୁ ମୋତେ ଏମିତି ହେଉଥିଲା, ବାନ୍ତି ହେଉଥିଲା। ତ ମୁଁ ଭାବିଲି ବୋଧେ କାମର ପ୍ରେସରରେ ଏମିତି ହେଇଯାଉଛି ବୋଧେ, ଛୋଟ ଛୁଆଟାକୁ ନେଇକି ଏକା ଏକା ଅଛି, ସେଥିପାଇଁ ବୋଧେ ହେଇଯାଉଛି। ତ ସେଥିପାଇଁ ଘର ଲୋକ କହିଲେ ପଳେଇ ଆସେ, ବାପା ଘରେ ଆସ। ତ ମୁଁ ଗଲି ସେଇଠି ଖୋର୍ଦ୍ଧାରେ ଗଲି, ମୋ ବାପା ଘର ଖୋର୍ଦ୍ଧା। ତ ସେଇଠି ବାପା ଘରକୁ ଗଲି। ତ ସେଇଠି ଯାଇକି ବି ମୋର ସେମ୍ ପ୍ରୋବ୍ଲେମ୍ ହେଲା। ଆହୁରି ଦିନକୁ ଦିନ ମୋର ଅବସ୍ଥା ଖରାପ ହେବାକୁ ଲାଗିଲା। ତ ତାପରେ ମୁଁ ହସ୍ପିଟାଲ ଗଲି, ଡକ୍ଟର ପାଖରେ ଚେକଅପ୍ ହେଲି। ତ ଡକ୍ଟର ସେତେବେଳେ ମୋତେ ହିମୋଗ୍ଲୋବିନ୍ ଚେକ୍ କଲେ। ସେତେବେଳେ ହିଁ ଜଣାପଡ଼ିଲା ହିମୋଗ୍ଲୋବିନ୍ 5.2 ଥିଲା। ତ ସେତେବେଳେ ହିଁ ଡକ୍ଟର ଡାଉଟ୍ରେ କିଛି ଟେଷ୍ଟ ଦେଲେ। ସେ ଟେଷ୍ଟରୁ ହିଁ ଜଣାପଡ଼ିଲା ଯେ ମୁଁ ଗୋଟେ CKD patient, ମୋର କିଡ଼ନୀରେ ଇନଫେକ୍ସନ୍ ଅଛି। ତ ମୋର ସେତେବେଳେ କ୍ରିଟିନାଇନ୍ 11.3 ଥିଲା, ତ ବହୁତ ବେଶୀ ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ଆମେ କଟକ ପଳେଇ ଆସିଲୁ, କଟକ ଅଶ୍ୱିନୀରେ ପଳେଇ ଆସିଲୁ। ସେଇଠି ଟ୍ରିଟମେଣ୍ଟ ହେଲୁ। ଏବେ ଅଶ୍ୱିନୀରେ ହିଁ ମୁଁ ଟ୍ରିଟମେଣ୍ଟ ହେଉଛି। ସପ୍ତାହେ 2ଥର ହେଉଥିଲି ଡାୟାଲିସିସ୍, କିନ୍ତୁ ଏବେ ମୁଁ ସପ୍ତାହେ ଥରେ ହେଉଛି। ଆଉ ମୁଁ ବହୁତ ଗୁଡ଼ିଏ ଜିନିଷ ମୁଁ ଘରେ ବି କରୁଛି, ସେଥିପାଇଁ ମୁଁ ବେଶୀ ଏବେ ବେଟର୍ ଫିଲ୍ କରୁଛି ଆଗରୁ। ମୁଁ ଯେମିତି ସକାଳେ ଉଠିକି ନିମ୍ ପିପଲ୍ ଯେ ଜୁସ୍ଟା ସେଇଟା ବାଟିକି ସେ ରସଟା ଖାଉଛି ଖାଲି ପେଟରେ। ମୁଁ ୟୋଗା କରେ, ଅନୁଲୋମ ଏସବୁ କରେ, କପାଳଭାତି ଏସବୁ କରେ। ତାପରେ ମୁଁ ଗୋଖର ପାଣିଟା ପିଏ, ସେଇଟା ବହୁତ ୟୁରିନ୍ ପାଇଁ ଭଲ, ତ ସେଇଟା ବି ମୁଁ ପିଏ। ମୁଁ ଯେତେବେଳେ ପତଞ୍ଜଳି ଔଷଧ ଖାଏ, ତ ସେତେବେଳେ ମୁଁ ଧନିଆ ପାଣି ଦେଇକି ସେ ଔଷଧଟା ଖାଏ।
ତ ଏମିତି କରି ଏମିତି ସବୁ ମୁଁ ମେଣ୍ଟେନ୍ କରେ। ମୁଁ ୱାଟର୍ ଥେରାପି ବି କରେ। ଏସବୁ କରିକି ସପ୍ତାହେ ଥରେ ଡାଇଲିସିସ୍ କରିକି ଏବେ ମୁଁ ବହୁତ ଭଲରେ ଅଛି। ଆଉ ମୁଁ ବି ଚାହୁଁଛି ମୋର ଡାଇଲିସିସ୍ ଯେମିତି ବନ୍ଦ ହେଇଯିବ, ସେଥିପାଇଁ ମୁଁ ବହୁତ ଆହୁରି ଚେଷ୍ଟା ବି କରୁଛି। ଦୟାରୁ ଏବେ ମୁଁ ବହୁତ ମାନେ ପୁରା ଆଗ ଭଳିଆ ସୁସ୍ଥ ମଣିଷ ଭଳିଆ ଅଛି। ଏଇଟା ଖାଲି ଏବେ ଅଛି, ଏଇଟା ବି ଖୋଲା ହେଇଯିବ ଏବେ ଆଉ 10-15 ଦିନ ପରେ। ହାତରେ ଗୋଟେ ମୋର ଫିଷ୍ଟୁଲା ହେଇଛି, ଆଉ ସେଇଟା ଏପର୍ଯ୍ୟନ୍ତ ଚାଲୁ ହେଇନି। ଆଉ ମୋର କ୍ରିଟିନାଇନ୍ 11 ଥିଲା, ତ 11ରୁ ଏବେ 6 ଅଛି। ତ କମୁଛି, ମୋତେ ଧୀରେ ଧୀରେ କମୁଛି। ତ ଠାକୁର ଆଶୀର୍ବାଦରୁ ଯେମିତି ପୁରା କମିଯାଏ, ଆଉ ଆପଣମାନଙ୍କ ଭଲ ପାଇବାରୁ ଯେମିତି କମିଯାଏ। ଆଉ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ଆଶା କରୁଛି ତାଙ୍କ ଷ୍ଟୋରି ମାନେ ବହୁତ ଭଲ ଲାଗିଥିବ ଆପଣଙ୍କୁ। ଆଣ୍ଡ ଆମେ ନେକ୍ସଟ ମାନେ ଆପଣ ବି ଏଥିରେ ସାମିଲ ହେଇପାରିବେ। ତ ମୁଁ ଆଶା କରୁଛି ଆପଣ ନେକ୍ସଟ ରୁହନ୍ତୁ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଆଣ୍ଡ ନୂଆ ସବସ୍କ୍ରାଇବର ସହିତ, ତାଙ୍କ ନିଜ ଲାଇଫ୍ ଷ୍ଟୋରି ନେଇକି। ରହୁଛି, ଜୟ ଜଗନ୍ନାଥ।